जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मांगे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ପଟ୍ଟନାୟକ ପରି ମହାନ ସଂଗ୍ରାମୀମାନଙ୍କ ପ୍ରତି ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି। ରାଜନୀତିରେ ସମ୍ବିଧାନ ବିଶେଷଜ୍ଞ, ଆଇନବିତ୍ ଓ ଶିକ୍ଷାବିତ୍ମାନେ ସଭ୍ୟ ଥିଲେ। ଏହି ବିଶାଳ ଦେଶର ନାନା ଅଞ୍ଚଳ ଲିଖିତ ସମ୍ବିଧାନରେ ପରିଣତ ହୋଇଗଲା। ଭିତ୍ତି ସମ୍ବନ୍ଧରେ ସୂଚନା ଦିଆଯାଇଛି। ସମ୍ବିଧାନ ପ୍ରସ୍ତାବରେ କୁହାଯାଇଛି, ଆମେ ଭାରତବର୍ଷ ଜନସାଧାରଣ ବ୍ୟକ୍ତିର ଗୌରବ ଓ ଭାରତୀୟ ଐକ୍ୟ ସଂହତି ନିଶ୍ଚିତ ଭାବରେ ରକ୍ଷା କରିବାର ମାତୃଭାବ ପ୍ରଦର୍ଶନ କରିବାରେ ନିମିତ୍ତ ନିତ୍ୟ ଏହି ସମ୍ବିଧାନକୁ ଅଙ୍ଗୀକୃତ ଅଧିନିୟମ ଓ ଆତ୍ମାର୍ପିତ କରାଏ। ଏଥିରେ ଉଲ୍ଲେଖନୀୟ ଯେ 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ମୁଖବନ୍ଧରେ ସମାଜବାଦ ଓ ଧର୍ମନିରପେକ୍ଷ ଏବଂ ଭାରତ ଏହାକୁ ସାର୍ବଭୌମ ସମାଜବାଦୀ ରାଜାମାନଙ୍କ ଶାସନ ଅତିଷ୍ଠ ହୋଇ ଏହି ମାଟିର ଲୋକେ ପ୍ରଜାମଣ୍ଡଳ ଆନ୍ଦୋଳନ ସହିତ ତୋଳିଥିଲେ। ଏହି ନୟାଗଡ଼ ଜିଲ୍ଲାର ଏପରି ଏକ ଗାଁ ହେଲା ସୁହା ରାଉତ, କଷ୍ଟି ଡାକୁଆ, ଆନନ୍ଦ ଚନ୍ଦ୍ର ସ୍ୱାଇଁ, କଣ୍ଡୁରୀ ପରିଡ଼ା, ଦୟା ବେହେରା, ଲିଙ୍ଗା ନାୟକ, ଶୁକ୍ର ବେହେରା, ବାଞ୍ଛାନିଧି ସେନାପତି, ଚତୁର୍ଭୁଜ ଫତେ ସିଂ, ଗତି ମଙ୍ଗରାଜ ପରି ସୁଯୋଗ୍ୟ ସନ୍ତାନମାନଙ୍କ ଦେଶମାତୃକାର ସ୍ୱାଧୀନତା ପାଇଁ ଆତ୍ମବଳିଦାନ କରିଥିବାରୁ ସର୍ବମାନସରେ ଚିର ନମସ୍ୟ ହୋଇ ରହିଛନ୍ତି। ଏହି ପବିତ୍ର ମାଟିର 12 ବର୍ଷ ବୟସର ପିଲା ବୈରାଗୀ ନାୟକ ନିଜକୁ ଜାତୀୟ ସଂଗ୍ରାମରେ ସାମିଲ କରି ନୟାଗଡ଼ ମାଟିର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ଆଉ ମଧ୍ୟ ଏହି ଜିଲ୍ଲାର ମଝିଖଣ୍ଡ ଗ୍ରାମର ଈଶ୍ୱର ବିଷୋୟୀ 1945 ମସିହାରେ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ଫୌଜରେ ଯୋଗଦେଇ ଜାତୀୟ ସଂଗ୍ରାମ ନିଜକୁ ଉତ୍ସର୍ଗିତ କରିବା ସହ ରେଙ୍ଗୁନ କେନ୍ଦ୍ରୀୟ କାରାଗାରରେ ବନ୍ଦୀ ଜୀବନ ବିତାଇଛନ୍ତି। ଏକ ସନ୍ଧିକ୍ଷଣ ପହଞ୍ଚୁ ସମୟର ଆହ୍ୱାନକୁ ଗ୍ରହଣ କରି ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସୁରକ୍ଷିତ ରଖିବା ଦିଗରେ ସାହସ ଓ ଆତ୍ମବିଶ୍ୱାସର ସହ ଆମେ ଆଗକୁ ବଢ଼ିବାକୁ ହେବ। ପରସ୍ପର ମଧ୍ୟରେ ସେହି ଶାନ୍ତି ଓ ମୈତ୍ରୀର ଭାବ ଉଦ୍ରେକ ସହ ଆମ ଦେଶ ଓ ଜାତିର ମହାନ ପରମ୍ପରାକୁ ସାର୍ଥକ ସାଥୀ କରି କର୍ତ୍ତବ୍ୟ ପଥରେ ଆଗେଇବା, ଆମ ଦ୍ୱାରା ପ୍ରଣୀତ ଆମ ସମ୍ବିଧାନକୁ ସମ୍ମାନ ଜଣାଇ ଦେଶର ଏକତା, ଅଖଣ୍ଡତା ଓ ସାର୍ବଭୌମକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ଶପଥ ନେବା ଆଜିର ଦିନରେ ମୋର ଆହ୍ୱାନ। ଶେଷରେ ନୟାଗଡ଼ ସହ ଭାଇ ଭଉଣୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହ ସେମାନଙ୍କର ସୁଖ ସମୃଦ୍ଧି କାମନା କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
श्रीमान खिलाड़ी को विसर्जित करने के लिए आगे।
ଗଣତନ୍ତ୍ର ଦିବସ ସଭା ସ୍ଥାଗିତ କରାଗଲା।